ପ୍ରେକ୍ଷାଳୟକୁ ଭର୍ତ୍ତି କରିଛନ୍ତି। ସେ ସଭା କକ୍ଷକୁ ଅନେକ ପୁରାତନ ଛାତ୍ରଛାତ୍ରୀ ଆସିଥିଲେ। ସେଥିରେ ଡିଷ୍ଟ୍ରିକ୍ଟ ଜଜ୍, ସେଥିରେ ଡାକ୍ତର, ସେଥିରେ ଇଞ୍ଜିନିୟର, ସେଥିରେ ଅଧ୍ୟାପକ, ସେଥିରେ ଉତ୍କଳ ୟୁନିଭର୍ସିଟିର ଫିଲୋସଫିର ରିଟାୟାର୍ଡ ପ୍ରଫେସର, ଅନେକ ହେଡ଼ମିଷ୍ଟ୍ରେସ୍ ଏବଂ ହେଡ଼ମାଷ୍ଟର ମାନେ ଉପସ୍ଥିତ ଥିଲେ। ମୁଁ ସେଇ ସଭାରେ ଖୋଜିଲି, ଏ ସ୍କୁଲର ପ୍ରଧାନ ଶିକ୍ଷକ ଏଠି ଉପସ୍ଥିତ ଅଛନ୍ତି କି? ପୁରାତନ ଛାତ୍ରମାନେ ମଞ୍ଚକୁ ଏମିତି ମାଡ଼ି ବସିଥାନ୍ତି ଯେଠି ପ୍ରଧାନ ଶିକ୍ଷକଙ୍କର ସ୍ଥାନ ନଥିଲା। ମୁଁ ଯେତେବେଳେ ଖୋଜିଲି, ସାମ୍ନା ଧାଡ଼ିରେ ପ୍ରଧାନ ଶିକ୍ଷୟିତ୍ରୀ ଛିଡ଼ା ହେଲେ। କହିଲେ, ସାର୍, ମୁଁ ପ୍ରଧାନ ଶିକ୍ଷକ ନୁହେଁ, ମୁଁ ଇନଚାର୍ଜ ଶିକ୍ଷୟିତ୍ରୀ। ମୁଁ ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ପରିବେଷଣ କଲେ ସାର୍। ଓଡ଼ିଆ ଭାଷା ସାହିତ୍ୟକୁ ବିକାଶ ନିମନ୍ତେ ଅଣ୍ଟା ଭିଡ଼ିଥିବା ସେଇ ମୁହଁରୁ ଆଜିର ଯଦି ଆମ ମୁଖ୍ୟ ଅତିଥି ଏମିତି ଏକ ବହିକୁ ଆପଣମାନଙ୍କ ପାଇଁ ସୁପାରିଶ କରନ୍ତି ଯେ ସାମ୍ବାଦିକତା ଏକ ନିଆରା ବୃତ୍ତି, ଏକ ନିର୍ଭୀକ ବୃତ୍ତି ଏବଂ ଆଜିର ଲେଖକଙ୍କର ଭାଷା ଉପରେ ସେତିକି ବୋଧେ ଆକଟ ଅଛି ବୋଲି ଲେଖକ ନିଜର ଅଭିଜ୍ଞତା, ନିଜର ଅନୁଭୂତିକୁ ଅନୁଭବ ମାଧ୍ୟମରେ, ଶବ୍ଦ ମାଧ୍ୟମରେ ଆପଣମାନଙ୍କୁ ମୁଁ ବି ମାଓବାଦୀ ବୋଲି ପୁସ୍ତକକୁ ଭେଟି ଦେଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗ, ଯେତେବେଳେ ପ୍ରାର୍ଥନା ମରି ମରି ଯାଉଛି, ଯେତେବେଳେ ପ୍ରାର୍ଥନାର ସମୟ ସରି ସରି ଯାଉଛି, ଏମିତି ଏକ ପୁସ୍ତକ ଲେଖିକା ଚୁନା ଚୁନା ଫୁଲ ଈଶ୍ୱରଙ୍କ ପାଇଁ ବାଢ଼ି ଦେଇଛନ୍ତି, ଯାହା ମୁଖ୍ୟ ଅତିଥିଙ୍କ ପାଖରୁ ସୁପାରିଶ ଆପଣମାନଙ୍କ ପାଇଁ, ପାଠକମାନଙ୍କ ପାଇଁ, ସମାଜ ପାଇଁ ହେଇଯାଇଛି।
ସେ ତାକୁ ସାମ୍ନାରେ ଆସିକି ପୁଲିସ ସରେଣ୍ଡର କରିଛନ୍ତି। ସେତେବେଳେ ସେ ଯାଇକି ତାଙ୍କ ଆଖି ବୁଜିକି ଆଗେ ଗୋଟେ ପେଟକୁ ଲାତ ମାରିଲେ, ଜୋର ଲାତ କିକ୍ ମାରିଲେ ଏବଂ ତାଙ୍କ ମୁହଁକୁ ମାଡ଼ ମାରିକି ତାଙ୍କ ମୁହଁ ଫୁଲେଇ ଦେଇଥିଲେ ଏବଂ ଏତେ ତାଙ୍କ ଫ୍ରଷ୍ଟ୍ରେସନ୍ ଥିଲା ଯେ କହିବାର ନାହିଁ। କିନ୍ତୁ ଯାହା ହଉ, ସେ ସମୟରେ ବ୍ରହ୍ମପୁର SP ଯିଏ ଥିଲେ ସେ ତାଙ୍କୁ ରକ୍ଷା କଲେ ଏବଂ ତାଙ୍କୁ ଯାଇକି ଫାଇନାଲି ପୁଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ବୋଲି ଖବର ଚାରିଆଡ଼େ ପ୍ରଚାର ହେଲା। ମୁଁ ଯେତେବେଳେ ଭାବିଥିଲି ଅପୂର୍ବ ବାବୁଙ୍କ ସହିତ ତାଙ୍କ ସମ୍ପର୍କ ମୁଁ ପୁରୁଣା ଜାଣିନଥିଲି। ଯେତେବେଳେ ମୋତେ କହିଲେ ଯେ ଆସନ୍ତୁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ସେତେବେଳେ ମୋତେ କହିଲେ ଆପଣ ଅପୂର୍ବ ମହାନ୍ତିଙ୍କୁ ଜାଣିଛନ୍ତି? ମୁଁ କହିଲି ଭଲ ଭାବରେ ଜାଣିଛି, ତାଙ୍କୁ ଯେମିତି ହେଲେ ଆଣିବେ। ମୁଁ ଗୋଟେ ଅପୂର୍ବ ପଚାରିଲି, ଅପୂର୍ବ ଆପଣ ଜାଣିଲେ କେମିତିଆ? କହିଲେ ମୁଁ ଛାତ୍ର ଅବସ୍ଥାରେ ମୁଁ ଥିଲି, ଯେତେବେଳେ SFIର ମେମ୍ବର ଥିଲି, ସେ ଭୁବନେଶ୍ୱର ୟୁନିଟ୍ କଥା ବୁଝୁଥିଲେ, ତେଣୁ ତାଙ୍କୁ ଜାଣିଥିଲି ଭଲ ଭାବରେ।
ନା, ପେଟ ଝଡ଼ିନି ତ, ଖାଦ୍ୟ ଖିଆ ହେଇଛି, ଝଡ଼ିଲାଣି। ମାଛ, ଛତୁ, ମାଛ, ଚୁଙ୍ଗୁଡ଼ି। ଭଲ ଲାଗୁଛି ନାଇଁ କି?
ଆଉ 2 ଦିନ ଯାଇ ଖାଉନି।
ଏଇ ପିସ୍ ମଜା ମାଛ କିଏ ଦବ ତମକୁ?
ଆଡ୍ରେସଟା।